ଦେଖିପାରୁଥିବେ, ଏଠି ଲେଖା ହେଇଛି ମା କିଚକେଶ୍ୱରୀ ମନ୍ଦିର ଖିଚିଂ ଲେଖା ହେଇଛି। ଏଇଟା ଟିକଟ ଘର, ଏଠି ଟିକଟ କଟା ହୁଏ। ଏଠି ଟିକଟ କାଉଣ୍ଟର ଯୋଉଟା ଲେଖା ହେଇଛି। ଆଉ ଏପଟେ ଦେଖୁଥିବେ, ଏଠି ଭୋଗ ଦୋକାନ ଲେଖା ହେଇଛି। ଆମେ ଭୋଗ ଦୋକାନରୁ ଭୋଗ ନେଇଯିବାଟା ଏଇଟା ବହୁତ ଓଜନିଆ ଜିନିଷ। ତ ଆମର ଭାଇ ଏଠି ଚେଷ୍ଟା କରୁଛନ୍ତି, ଯାହା ହଉ ମାଙ୍କ ଦୟାରୁ ସେ ଟେକିଦେଲେ। ଆଉ ଏଇଟା ଯିଏ ଟେକିକି ଏଇଟା ବୁଲି ପାରିବ ତା ଚାରିକଡ଼ରେ, ତାଙ୍କୁ ମା ହିଁ ସାହାୟ ଥିବେ। ଯିଏ ଟେକି ପାରିବ, ମା ନ ସାହା ହେଲେ ଏଇଟା କେହି ଟେକି ପାରିବେନି। ଏଇଟା କରୁଛି ମାଙ୍କ ଦୟାରୁ ବୋଧେ ମୁଁ ଟେକି ପାରିବି। ଜୟ ମା କିଚକେଶ୍ୱରୀ। ହାଇ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଏବେ ଲଙ୍ଗ ଡ୍ରାଇଭ୍ରେ ବାହାରିଛି ମା କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗକୁ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ତ ଆସନ୍ତୁ, ଆମର ଆଉ ଜଣେ ଭାଇଙ୍କୁ ଆମେ ରାଇରଙ୍ଗପୁର ପିକଅପ୍ କରିବା ଗୁଲେଇରୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ମା କିଚକେଶ୍ୱରୀଙ୍କୁ ମନ୍ଦିର ଦର୍ଶନ କରି ଆସିବା। ତ ବାଏ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ରାଇରଙ୍ଗପୁର ପହଞ୍ଚିଗଲି ଏବେ ମୁଁ। ଆଉ ଏଇଠି ଆମର ଜଣେ ଭାଇ ଅଛନ୍ତି, ଏଇଠି ତାଙ୍କୁ ପିକଅପ୍ କରି ନେଇଯିବା। ମୁଁ ଏବେ ରାଇରଙ୍ଗପୁର ଗୋଲେଇ ଛକରେ ଅଛି, ଦେଖିପାରୁଥିବେ। ଏଇଠି ଆମର ଭାଇ ପହଞ୍ଚିଗଲେ ଆଉ ଆମେ ବାହାରିଛୁ ଏବେ ଖିଚିଙ୍ଗକୁ। ତ ଚାଲନ୍ତୁ, ଆମେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରି ଆସିବା। ତ ରହିଲି ସାଙ୍ଗମାନେ, ସେଠି ଗଲେ ଆମେ କେମିତି ମା କିଚକେଶ୍ୱରୀଙ୍କ ମନ୍ଦିର ଅଛି ମୁଁ ସେଇଠି ଦେଖେଇବି। ରହିଲି। ଦେଖିପାରୁଥିବେ ସାଙ୍ଗମାନେ, ଆସିକି ମୁଁ ଏବେ ପହଞ୍ଚି ଯାଇଛି ଖିଚିଙ୍ଗରେ ମା କିଚକେଶ୍ୱରୀ ମନ୍ଦିରରେ। ତ ମୁଁ ଏପଟେ ଆସିଥିଲି ଟିକେ, ଏପଟେ ଦେଖିପାରୁଥିବେ ଏଇଭଳିଆ ଜାଗା ଅଛି ଏଇଟା। ଏପଟେ ଯାଇଥିଲୁ ଆମେ, ଟିକେ ବାଇକ୍ଟା ସେପଟେ ରଖିଦେଲୁ, ତ ସେଥିପାଇଁ ଆମେ ସେପଟେ ଯାଇଥିଲୁ। ତ ଏପଟେ ଆମର ମେନ୍ ଇଏଟା ଅଛି, ମେନ୍ ଗେଟ୍ଟା ଅଛି ଏପଟେ, ମୁଁ ଦେଖେଇଦେବି ଆପଣଙ୍କୁ। ସେପଟେ ଆମେ ବାଇକ୍ ରଖିବା ପାଇଁ ଯାଇଥିଲୁ। ଏପଟେ ମେନ୍ ରାସ୍ତାଟା ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ଆମର ଖିଚିଂ। ସେଇଭଳିଆ ଦେଖିପାରୁଥିବେ, ଏଇଟା ଆମର ମା କିଚକେଶ୍ୱରୀଙ୍କ ଏଇଟା ମନ୍ଦିର। ଦେଖିପାରୁଥିବେ, ଏଠି ଲେଖା ହେଇଛି ମା କିଚକେଶ୍ୱରୀ ମନ୍ଦିର ଖିଚିଂ ଲେଖା ହେଇଛି ଏଇଟା। ତ ଚାଲନ୍ତୁ, ଆମେ ଏପଟେ ଯିବା ଟିକେ। ତ ଆପଣମାନେ ବି ଯେବେ ଆସିବେ ଏଇଠି ପହଞ୍ଚିବେ। ଏଇଠି ତ ସାମ୍ନାରେ ଏପଟେ ବି ବାଇକ୍ ରଖିପାରିବେ। ତ ଆମେ ସେପଟେ ଦେଖନ୍ତୁ, ସେପଟେ ଆମେ ବାଇକ୍ ରଖିଦେଇକି ଆସିଲୁ। ଏଇଭଳି ଦେଖିପାରୁଥିବେ ଆମର ଭାଇ ଏଠି। ଦେଖ, ତୁମକୁ ଉଠାଅ ଟିକେ। ତ ସାଙ୍ଗମାନେ ଆସନ୍ତୁ, ଆମେ ଏବେ ମାଙ୍କୁ ଟିକେ ଭୋଗ ଚଢ଼େଇବା। କେଉଁଠି ଏଠି ପ୍ରସାଦ ମିଳେ ଭୋଗ ଚଢ଼େଇବା ପାଇଁ, ତ ଆମେ ସେ ପ୍ରସାଦ ଟିକେ କିଣିବା, ଦେଇକି ମାଙ୍କୁ ଦର୍ଶନ କରିବା। ଭିତର ପଟେ ଆମେ ପ୍ରବେଶ କରିନୁ। ତ ଆସନ୍ତୁ, ଆମେ କେଉଁଠି ଭୋଗ ଟିକେ କିଣିବା, ଦେଇକି ମାଙ୍କୁ ଭୋଗ ଲଗେଇବା। ଦେଖିପାରୁଥିବେ, ଏଠି ବୋଧେ ଚପଲ ପ୍ରବେଶ କରିବା ପାଇଁ ଦେଉଛନ୍ତି ନା ନାହିଁ? ଚପଲ ବୋଧେ ଏଠି ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଏମିତି ଆମ ମନ୍ଦିର ଚାରିପଟେ ଏମିତି ସବୁଆଡ଼େ ଦେଖେଇକି। ଏଠି ସବୁ ରକମ ଦୋକାନ ବି ଲାଗିଛି ଏଠି। ଏପଟେ ଭୋଗ ଦୋକାନ, ଭୋଗ ବି ମିଳିବ ଏଠି। ଆପଣମାନଙ୍କର ATM ବ୍ୟବସ୍ଥା ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ସେଠି ଟିକେ ଭୋଗ ଲଗେଇବା। ତ ସେଠି ଟିକେ ପୂଜା ସାମାନ କିଣିବା, ପୂଜା ସାମଗ୍ରୀ କିଣିବା। ସେପଟେ ଦେଖିପାରୁଥିବେ ଆମର ସବୁ। ସେପଟେ ଦେଖନ୍ତୁ, ଏଇଟା ମନ୍ଦିରଟା ଦେଖିପାରୁଥିବେ ଏଇଟା। ତ ଆମେ ଚାଲନ୍ତୁ, ଆଗ ଟିକେ ପୂଜା ସାମଗ୍ରୀ କିଣିଦେବା। ଏଭଳିଆ ଦେଖିପାରୁଥିବେ, ଏଠି।
ଏଠି ବହୁତ ଦୋକାନ ସବୁ ଲାଗିଛି ଏଠି। ଏଇଭଳିଆ ଦୋକାନ ବଜାର ସବୁ ଏଠି ଲାଗିଛି। ଏଗୁଡ଼ାରେ ଭୋଗ ମିଳିବ, ଆମେ ଏଠୁ ଭୋଗ କିଣି ନେଇଯିବା। ଦେଇକି ଆମେ ଭିତରକୁ ଏଠି ପ୍ରବେଶ କରିବା। ଏଇଟା ଗେଟ୍ଟା ଦେଖୁଥିବେ, ଆମେ ଏ ଭିତରକୁ ଯିବା। ଏଠି ଟିକଟ ଘର, ଏଠି ଟିକଟ କଟା ହୁଏ। ଏଠି ଟିକଟ କାଉଣ୍ଟର ଯେଉଁଟା ଲେଖା ହେଇଛି। ଆଉ ଏପଟେ ଦେଖୁଥିବେ, ଏଠି ଭୋଗ ଦୋକାନ ଲେଖା ହେଇଛି। ଆମେ ଭୋଗ ଦୋକାନରୁ ଭୋଗ ନେଇଯିବା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଆଗ ଭୋଗ କିଣି ସାରୁ, ତାପରେ ଆମେ ଏଇ ଯେଉଁ ଭିତରକୁ ଯିବା। ଏଇ ଗେଟ୍ଟା ଦେଖାଯାଉଛି, ଭିତରକୁ ଯାଇକି ଦେଖିବା, ମାଆଙ୍କୁ ଦର୍ଶନ କରିବା। ତ ଟିକେ ରହିଲି ସାଙ୍ଗମାନେ, ମୁଁ ଭୋଗ କିଣି ସାରେ, ତାପରେ ଆମେ ଭିତରକୁ ଯିବା। ଏଠି ଦେଖିପାରୁଥିବେ, ଏଠି ଜୋତା ବି, ଏଠି ଜୋତା ଭିତରକୁ ପ୍ରବେଶ ଏଠି ମନା ଅଛି। ସେଠି ଜୋତା ଆମେ ବାହାରେ ରଖିଦେଇକି ଯାଉଛୁ ଏଇଠି, କାହିଁକିନା ଏଠି ଆମର ଜୋତା ରଖା ହେଲା। ଯଦି ଆପଣ ଚମଡ଼ା ବେଲ୍ଟ ପିନ୍ଧିଥିବେ, ଚମଡ଼ା ଜିନିଷ ଭିତରକୁ ଏଲାଉ ନାହିଁ। ଏଠି ଚମଡ଼ା ଜିନିଷ ବି ରଖିଦେବେ। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ସେ ମନ୍ଦିର ଭିତରକୁ ମୁଁ ଏବେ ପ୍ରବେଶ କରୁଛି ସେପଟେ। ତ ଚାଲନ୍ତୁ, ଆମେ ମାଆଙ୍କୁ ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ଆମ ଭାଇ ପଳେଇ ଗଲେଣି। ମୁଁ ଟିକେ କ୍ୟାମେରା ଭିଡ଼ିଓ କରି କରିକି ଯାଉଛି ନା, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ ଯାଉଛି। ଆମର ଭାଇ ଯିଏ, ସେ ପଳେଇ ଗଲେଣି ଭୋଗ ଧରିକି। ଆପଣମାନେ ନିହାତି ସାଙ୍ଗମାନେ ଆମ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଏଠି ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ମାଆଙ୍କର କୁଆଡ଼େ କେମିତି ମନ୍ଦିର ସବୁକିଛି ମୁଁ ଦେଖେଇବି ଭିଡ଼ିଓରେ। ସେଥିପାଇଁ ଆପଣମାନେ ଜମାରୁ ସ୍କିପ୍ ନ କରି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆମ ଭାଇ ପୁରା ଆଗେଇ ଗଲେଣି, ପହଞ୍ଚି ଗଲେଣି ଯାଇକି ସେଇଠି। ଦେଖିପାରୁଥିବେ, ଏଠି ମାଆଙ୍କର ମନ୍ଦିର ଦେଖିପାରୁଥିବେ ସାଙ୍ଗମାନେ। ଏଠି ଗୋଟେ ଆମର ଗୋଟେ ଏଠି ଲୁହା ଗୋଟେ ଏଠି ଅଛି। ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ ଟେକିବାଟା, ଏଇଟା ବହୁତ ଓଜନିଆ ଜିନିଷ। ତ ଆମର ଭାଇ ଏଠି ଚେଷ୍ଟା କରୁଛନ୍ତି, ଯାହା ହଉ ମାଆଙ୍କ ଦୟାରୁ ସେ ଟେକିଦେଲେ। ଆଉ ଏଇଟା ଯିଏ ଟେକିକି ଏଇଟା ବୁଲି ପାରିବ ତା ଚାରିକଡ଼ରେ, ତାକୁ ମା ହିଁ ସାହାୟ ଥିବେ। ଯିଏ ଟେକି ପାରିବ, ମା ନ ସାହା ହେଲେ ଏଇଟା କେହି ଟେକି ପାରିବେନି। ଏଇଟା ବହୁତ ଓଜନିଆ ଜିନିଷ, ମାନେ ବହୁତ ଓଜନିଆ ଲୁହାଟା। ଏମିତି ଦେଖିପାରୁଥିବେ, ଆମର ଭାଇ ସେ ଟେକିକି ଦେଖନ୍ତୁ ଗୋଟେ ରାଉଣ୍ଡ ବୁଲିଲେଣି। ଧନ୍ୟବାଦ, ଧନ୍ୟବାଦ, ଯାହା ହଉ। ଆଉ ସେପଟେ ତ ମୁଁ ମାଆଙ୍କ ମନ୍ଦିର ସେପଟେ ମୁଁ ଭିଡ଼ିଓ ଇଏ କରୁଥିଲି, କ୍ୟାମେରା ସେପଟେ ଆମର ଏଲାଉ ନାହିଁ, ସେଥିପାଇଁ ସେପଟେ ମନା କଲେ। ଏଇ ଯେଉଁ ଦେଖୁଥିବେ ସେଇ ଯେଉଁ ମନ୍ଦିରଟା, ସେଥିପାଇଁ ମୁଁ ଆସୁଥିଲି, ରାସ୍ତାରେ ମୋତେ ମନା କଲେ, ଆଉ ସେଠି କ୍ୟାମେରା ଆଲାଉ ନାହିଁ, ଆଉ ଯଦି ଆପଣମାନେ ଜବରଦସ୍ତି ଏମିତି ଭିଡ଼ିଓ କରିବେ ତ ସେମାନେ କହିଲେ ଆପଣଙ୍କର କ୍ୟାମେରା ଛଡ଼େଇ ନିଆହେବ। ତ ସେଥିପାଇଁ ମୁଁ ସେପଟେ ମନ୍ଦିର ପଟେ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ସେଥିପାଇଁ ମୁଁ ଏ ଦେଖନ୍ତୁ, ଆମର ଭାଇ କେତେ ରାଉଣ୍ଡ ବୁଲିଲ? ମୁଁ 3 ରାଉଣ୍ଡ। ଆମର ଭାଇ ଆମର 3 ରାଉଣ୍ଡ କମ୍ପ୍ଲିଟ୍ କରିଦେଇଛନ୍ତି, ଧନ୍ୟବାଦ। ତ ମୁଁ ବି ଚେଷ୍ଟା କରୁଛି, ଦେଖୁଥିବେ। ଜୟ ମା କିଚକେଶ୍ୱରି। ମୁଁ ବି ସାଙ୍ଗମାନେ ଚେଷ୍ଟା କରୁଛି, ମାଆଙ୍କ ଦୟାରୁ ବୋଧେ ମୁଁ ଟେକି ପାରିବି। ଜୟ ମା କିଚକେଶ୍ୱରି। ବହୁତ ଓଜନିଆ ଲୁହାଟା ଏଇଟା, ଦେଖିପାରୁଥିବେ। ଏଇଟା ଯେମିତି ସେମିତି ଲୁହା ନୁହେଁ ସାଙ୍ଗମାନେ, ଏଇଟା ବହୁତ ଓଜନିଆ ଲୁହା। ଏଇ ଦେଖନ୍ତୁ, ଏଇଭଳିଆ ଏଇଠି ରାଉଣ୍ଡିଂ କରିବା ପାଇଁ ପଡ଼ିବ। ଜୟ ମା କିଚକେଶ୍ୱରି। ସମସ୍ତେ ଟେକି ପାରନ୍ତିନି ସାଙ୍ଗମାନେ ଏଇଟା।
ଦେଖନ୍ତୁ, ଗୋଟେ ଗୋଟେ ତ ଲୋକ ଆସିକି ଏଇଠି ୟାକୁ ହଲେଇ ବି ପାରନ୍ତିନି। ସମସ୍ତଙ୍କ ଦ୍ୱାରା ଏଇଟା ସମ୍ଭବ ନୁହେଁ। ଦେଖିପାରୁଥିବେ, ଏଇଟା ମୋର 2 ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ, ଯାହା ହଉ ମାଆଙ୍କ ଦୟାରୁ। ଆପଣମାନେ ଏଠି ଆସିଲେ ଏ ଜିନିଷଟାକୁ ନିହାତି ଆପଣମାନେ ଟେକିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଟାକୁ 3 ରାଉଣ୍ଡ ବୁଲିବେ। ବହୁତ ଓଜନିଆ ଲୁହା ଏଇଟା। ଦେଖିପାରୁଥିବେ, ମୋର 3 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଓଫ୍ ଓଫ୍, ଜୟ ମା କିଚକେଶ୍ୱରୀ, ଜୟ ମା କିଚକେଶ୍ୱରୀ। ଯାହା ହଉ ସାଙ୍ଗମାନେ, ମୋର 3 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଉ କେଉଁ ପଟେ ଆମେ ସେପଟେ ଦେଖିବା କ'ଣ କ'ଣ ଏଠି ଜିନିଷ ଅଛି ଚାରିପଟେ। ତ ସେପଟେ ମନ୍ଦିର ଏଲାଉ ନାହିଁ ସାଙ୍ଗମାନେ, ମୁଁ ମନ୍ଦିର ମାଆଙ୍କୁ ଆଉ ଦେଖେଇ ପାରିବିନି, ଗୋଟେ କ୍ୟାମେରା ଏଲାଉ ନାହିଁ। ଏଭଳିଆ ଦେଖିପାରୁଥିବେ, ଏମିତି ଆମର ଚାରିପଟେ ଦୃଶ୍ୟ ଅଛି। ଏମିତି ବହୁତ ବଢ଼ିଆ ଜାଗା ଅଛି। ମୁଁ ସବୁ ଜାଗା ତ ଯାଇପାରୁନି। ଏପଟେ ଆହୁରି ଏପଟେ ମଧ୍ୟ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଆଉ ଏପଟେ ଆମର ବଗିଚା ବି ଅଛି। ତ ଦେଖିପାରୁଥିବେ, ଆମେ ମଧ୍ୟ ଭୋଗ ଲଗେଇ ସାରିଲୁ, ଆମର ମାଆଙ୍କ ପାଖରେ ଭୋଗ ଚଢ଼େଇ ସାରିଲୁ। ତ ଚାଲନ୍ତୁ ଆମେ ଦେଖିବା ଆଉ ସେପଟେ କ'ଣ କ'ଣ ଅଛି, ସେପଟେ ଆମେ ବୁଲିକି ଦେଖିବା। ସେପଟେ କ୍ୟାମେରା ଆଲାଉ ନାହିଁ, ମୁଁ ସେଥିପାଇଁ ଟିକେ ଷ୍ଟପ୍ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ଭୋଗ ଲଗା ସରିଲା, ମାଆଙ୍କୁ ଭୋଗ ଚଢ଼େଇ ସାରିଲୁ। ଆମେ ଏବେ ଏଠୁ ଯିବା, ବାହାରିବା, ଆଉ ପୁଣି କୁଆଡ଼େ ଯିବା ଏଠୁ ପ୍ଲାନିଂ କରିବା। ଦେଖିପାରୁଥିବେ ଗୋଟେ ମାଆଙ୍କ ମନ୍ଦିର ମୋ ପଛପଟେ। ଆଉ ଏବେ ତ ଆମର ଏଠି ଭୋଗ ଲଗା ସରିଗଲା, ଏବେ ଆମେ ଭୋଗ ପ୍ରସାଦ ବି ଖାଇଲୁ। ଦେଇକି ଆମେ ଏବେ ସେପଟେ ଯିବା। ଦେଖିପାରୁଥିବେ, ଏଇଭଳି ଆମର ଏଠି ଦୃଶ୍ୟ ଅଛି। ଆପଣମାନେ ବି ମଧ୍ୟ ଏଠି ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଏଠି ଟିକଟ ଘର ଏପଟୁ ଏଠୁ ଭୋଗ କିଣିକି ଏପଟୁ ନେଇକି ଯାଆନ୍ତୁ। ଆଉ ସେପଟେ ଦେଖନ୍ତୁ, ସେ ଏଇ ଏଠି ଗେଟ୍ ପର୍ଯ୍ୟନ୍ତ ମୋବାଇଲ ଏଲାଉ ଅଛି, ସେପଟେ ଭିତରକୁ ଏଲାଉ ନାହିଁ। ସେଥିପାଇଁ ମୁଁ ମାଆଙ୍କ ସେପଟେ ମୁଁ ମାଆଙ୍କୁ କ୍ୟାମେରା ଫଟୋ ଏଲାଉ ନାହିଁ ସେଠି, ସେଥିପାଇଁ ମୁଁ ମାଆଙ୍କୁ ଫଟୋ ଉଠାଇ ପାରିଲିନି। ଏଭଳିଆ ଦେଖୁଥିବେ, ଯେଉଁମାନେ ପ୍ରଥମ କରି ଆସିବେ ଏଇଭଳିଆ ଏଠି ଜାଗା ଅଛି। ଆଉ ଯିଏ ତ ଦେଖିଛନ୍ତି ତାଙ୍କୁ ତ କିଛି ଅସୁବିଧା ନାହିଁ। ଏପଟେ ଏଠି ବହୁତ ସାରା ଏଠି ଦୋକାନ ବି ଅଛି, ପ୍ରସାଦ ଦୋକାନ କି ଅନ୍ୟାନ୍ୟ କିଛି ବହୁତ ଦୋକାନ ଗୁଡ଼ା ଅଛି ଏଠି। ଏଭଳିଆ ଦେଖୁଥିବେ ଏଠି। ଏପଟେ ଏଇଟା ବହୁତ ବଡ଼ ଏଇଟା ଜାଗା ଅଛି, ମା କିଚକେଶ୍ୱରୀଙ୍କ ପୀଠ। ଏମିତି ଦେଖିପାରୁଥିବେ। ଏପଟେ ଆମର ATM ବି ସୁବିଧା ଅଛି। ଏଠି ମଧ୍ୟ ଗୋଟେ ବ୍ୟାଙ୍କ ବି ଅଛି, ଏଇଟା ଆମର ଯେଉଁଟାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଇଟା। ସେପଟେ ଆମର ସେଇଟା ATM, ଏଇଟା ବ୍ୟାଙ୍କ ଅଛି, ଏମିତି ଦେଖିପାରୁଥିବେ। ଏବେ ସରିଲା ସାଙ୍ଗମାନେ। ଆଉ ମୋ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତ ନିହାତି ସାଙ୍ଗମାନେ ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ଆସିଥିଲି ଏଇଠି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ଆପଣମାନେ ବି ଆସନ୍ତୁ। ଆଉ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, କାହିଁକିନା ମୁଁ ଏମିତି ଯେତେ ସବୁ ଭିଡ଼ିଓ ଆଣିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଦେଖିପାରୁଥିବେ, ମୁଁ ଏଠି ଗେଟ୍ ବାହାରି ଗଲି, ଏଇଟା ଏଠି ବାହାରି ଆସିଲି ମୁଁ ବାହାରକୁ। ଏପଟେ ଏଭଳିଆ ରାସ୍ତା, ଏଭଳିଆ ଜାଗା ଅଛି। ଏପଟେ ବସ୍ରେ ବି ମଧ୍ୟ ଆସିପାରିବେ ଆପଣମାନେ। ଏମିତି ଦେଖନ୍ତୁ। ଆଉ ଆମେ ତ ମାଆଙ୍କୁ ଭୋଗ ଲଗାଇବା ପାଇଁ ଆମେ କିଛି ଖାଇନୁ, ସକାଳୁ ବାହାରିଥିଲୁ, ଖାଲି ପେଟରେ ବାହାରିଥିଲୁ, ଗାଧେଇ ଗୁଧାକି ଆମେ ଖାଲି ପେଟରେ ବାହାରିଥିଲୁ। ତ ଏବେ ଆମର ଭୋଗ ଲଗା ସରିଗଲା, ଆମେ ଭୋଗ ପ୍ରସାଦ ମଧ୍ୟ ଖାଇଲୁ। ଏବେ ଚାଲନ୍ତୁ ଆମେ କିଛି ଜଳଖିଆ କରିଦେବା। ଏପଟେ ହିଁ ଏଗୁଡ଼ା ଦେଖନ୍ତୁ, ଏପଟେ ହିଁ ପାଖରେ ଜଳଖିଆ ଦୋକାନ ଗୁଡ଼ା ଅଛି ଏପଟେ। ଏଗୁଡ଼ାରେ ଆମେ ଜଳଖିଆ କରିଦେଇକି ଆମେ ଦେଇକି ଏଠୁ କୁଆଡ଼େ ଯିବା ଆମେ ତାପରେ ଚିନ୍ତା କରିବା। ଆଉ ଆପଣମାନେ ବି ମଧ୍ୟ ଆସନ୍ତୁ ସାଙ୍ଗମାନେ, ବେଶୀ ଦୂରିଆ ରାସ୍ତା ନାହିଁ। ଆମ ଘର ପାଖରୁ, ଆମ ଆମ୍ବଡ଼ିହାରୁ ଏଠି ଆମର କେତେ 80 କିଲୋମିଟର, 79-80 କିଲୋମିଟର ହେଲା। ଆପଣମାନେ ବି ମଧ୍ୟ ଆସିକି ବାଇକ୍ରେ ବୁଲି ଯାଇପାରିବେ, ବସ୍ରେ ମଧ୍ୟ ଆସିପାରିବେ। ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ରହିଲି ସାଙ୍ଗମାନେ, ଦେଖିବା ଏବେ ନେକ୍ସଟ ପ୍ରୋଗ୍ରାମ୍ କେଉଁ ପଟେ କରିବା। ତ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣଙ୍କୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ। ତ ଚାଲନ୍ତୁ, ଆମେ ଏବେ ଟିକେ କିଛି ଜଳଖିଆ କରିଦେବା, ତାପରେ ଆମର ଦେଖିବା ଆମେ କେଉଁ ପଟେ ଯିବା। ଆଉ